ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ପାଞ୍ଚଟି ରୁଲ୍ ଯଦି ଆପଣମାନେ ଫଲୋ କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଜଏଣ୍ଟ ପେନ୍ର ବିଭିନ୍ନ ପ୍ରକାର ସମସ୍ୟା ଦୂର ହେଇଯିବ। ଯେମିତିକି ଆପଣଙ୍କର ଆଣ୍ଠୁରେ ସମସ୍ୟା ହେଉଛି, ଆପଣଙ୍କର ହାତରେ ସମସ୍ୟା ହେଉଛି, ଆପଣଙ୍କର ଅଣ୍ଟା ବିନ୍ଧୁଛି, ପିଠି ବିନ୍ଧୁଛି, ପାଦ ଗଣ୍ଠି ଆପଣଙ୍କର ଫୁଲି ଯାଉଛି, ତେବେ ଏ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ କେବଳ ଏଇ ପାଞ୍ଚଟି ରୁଲ୍କୁ ଯଦି ଆପଣମାନେ ଫଲୋ କରୁଛନ୍ତି। ତେବେ କ'ଣ ସେ ପାଞ୍ଚଟି ରୁଲ୍, ଏହାକୁ କେମିତି ଆପଣମାନେ ଫଲୋ କରିବେ, ଜାଣିବା ନିଶ୍ଚୟ। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓରେ ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ରୁଲ୍ ନମ୍ବର 1, ଆପଣ ଯେତିକି ବି ଲୁଣ ଖାଉଛନ୍ତି, ସବୁବେଳେ ଆପଣମାନେ ସେତିକି ହିଁ ଲୁଣ ଖାଇବେ ଯେତିକି ଆପଣଙ୍କୁ ଆବଶ୍ୟକ। ଅର୍ଥାତ୍ ଆପଣଙ୍କର ରୋଷେଇ ସାମଗ୍ରୀରେ ଯେତିକି ଆପଣମାନେ ଲୁଣକୁ ପକାଉଛନ୍ତି, ଠିକ୍ ସେତିକି ହିଁ ଆପଣମାନେ ଲୁଣ ଖାଇବେ। କିନ୍ତୁ ଆପଣମାନେ ଏକ୍ସଟ୍ରା ଲୁଣ ଉପରେ ପକାଇ ଆଦୌ ବି ଖାଇବେନି। ଏମିତିକି ଆପଣ ବହୁତ ଅଧିକ ଏମିତି ଖାଦ୍ୟ ଖାଉଥିବେ ଯେଉଁଥିରେ କି ସାଲାଡ଼ ରହିଛି, ଏମିତିକି ଆପଣଙ୍କର ସ୍ପ୍ରାଉଟ୍ସ ରହିଛି, ତ କିଛି ଗୋଟେ ଚଟପଟା ଖାଦ୍ୟ ରହିଛି, ତା ଉପରେ ଆପଣମାନେ ଅଧିକ ଟିକେ ଲୁଣ ପକାଇ ଦିଅନ୍ତି। ତ ଏ କାମ ଯଦି ଆପଣମାନେ କରିବେ, ସେଥିରେ ସବୁବେଳେ ଆପଣଙ୍କ ବଡ଼ିରୁ କ୍ୟାଲସିୟମଟା କମିଯାଏ। ଯଦି ଅଧିକ ଲୁଣ ଆପଣମାନେ ଖାଇବେ, ଆପଣଙ୍କ ବଡ଼ିରେ ସୋଡ଼ିୟମର ମାତ୍ରା ବଢ଼ିବ, ଯେଉଁଟାକି ଆପଣଙ୍କ ବଡ଼ିର କ୍ୟାଲସିୟମକୁ ଅବଜର୍ଭ କରିନିଏ। ଆଉ ଯଦି ଆପଣଙ୍କ ବଡ଼ିର କ୍ୟାଲସିୟମକୁ ଅବଜର୍ଭ କରିନେବ, ତେବେ ଆପଣଙ୍କ ବଡ଼ିରେ କ୍ୟାଲସିୟମ ଡେଫିସିଏନ୍ସି ଦେଖାଯିବ, ଯେଉଁଥିରେ କି ସବୁବେଳେ ଆପଣଙ୍କର ଜଏଣ୍ଟ ପେନ୍ ଜନିତ ସମସ୍ୟା ରହିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଜଏଣ୍ଟ ପେନ୍ ଜନିତ ସମସ୍ୟା ନ ହେଉ, କିମ୍ବା ଯଦି ବି ହେଇସାରିଲାଣି ଆପଣଙ୍କର ସେ ସମସ୍ୟା ଆପଣ କମିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେତିକି ଦରକାର, ଯେତିକି ଆବଶ୍ୟକ, ସେତିକି ହିଁ ଲୁଣ ଖାଇବେ। ଏକ୍ସଟ୍ରା ଲୁଣ ଆପଣମାନେ କୌଣସି ଖାଦ୍ୟ ସାମଗ୍ରୀରେ ପକାଇବେ ନାହିଁ। ଆଉ ଅଧିକ ସୋଡ଼ିୟମ୍ ଥାଏ ସେଇ ସବୁ ଖାଦ୍ୟରେ ଯେଉଁଗୁଡ଼ାକ ପ୍ରିଜର୍ଭ ରହେ, ଯେମିତିକି ପ୍ୟାକେଟ୍ ଫୁଡ଼୍। ସେଇ ସବୁ ପ୍ୟାକେଟ୍ ଫୁଡ଼୍ରେ ବହୁତ ଅଧିକ ପ୍ରିଜର୍ଭେଟିଭ୍ ପାଇଁ, ଅଧିକ ଦିନ ରଖିବା ପାଇଁ ସେଥିରେ ସୋଡ଼ିୟମର ମାତ୍ରା ଅଧିକ ମାତ୍ରାରେ ଦିଆଯାଇଥାଏ। ତ ସେଇ ସବୁ ଖାଦ୍ୟ ବି ଯଦି ଆପଣମାନେ ଅଧିକ ପରିମାଣରେ ଖାଇବେ, ସେଥିରେ ବି ଆପଣଙ୍କୁ ବହୁତ ଅଧିକ ସୋଡ଼ିୟମ୍ ମିଳିଯାଉଛି। ତ ଚେଷ୍ଟା କରିବେ ଯେତେ କମ୍ ଆପଣମାନେ ପ୍ରିଜର୍ଭ ଫୁଡ଼୍ ଖାଇବେ। ପ୍ୟାକେଟ୍ ଫୁଡ଼୍କୁ ଆପଣମାନେ ସବୁବେଳେ ଆଭଏଡ଼ କରିବେ। ଯଦି ଟୋଟାଲ୍ ଆଭଏଡ଼ ନ କରିପାରୁଛନ୍ତି, ତେବେ ତାର କ୍ୱାଣ୍ଟିଟି ସବୁବେଳେ ଆପଣମାନେ କମ୍ ରଖିବେ। ରୁଲ୍ ନମ୍ବର 2, ଆପଣ କୋଲ୍ଡ ଡ୍ରିଙ୍କସ୍ ପୁରା କମ୍ କରିକି ପିଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଆପଣମାନେ ବହୁତ ଅଧିକା ପିଉଛନ୍ତି। ଏଇ ସମର ସିଜନ୍ ଆଗକୁ ଆସୁଛି, ତ ଯେତେ ଅଧିକ ଗରମ ହେବ, ଆପଣମାନେ ସେତେ ଅଧିକ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇଥାନ୍ତି। କୋଲ୍ଡ ଡ୍ରିଙ୍କସରେ ଏମିତି କିଛି କମ୍ପାଉଣ୍ଡ ଅଛି ଯାହା ଆପଣଙ୍କ ବଡ଼ିର କ୍ୟାଲସିୟମକୁ ଅବଜର୍ଭ କରିନିଏ। ଯେମିତି ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କୁ କହିଛି ଯେ କ୍ୟାଲସିୟମ ଡେଫିସିଏନ୍ସି ଯଦି ଆପଣଙ୍କ ବଡ଼ିରେ ଦେଖାଯିବ, ତେବେ ସବୁବେଳେ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ରହିବ। ସେଇଥିପାଇଁ ଆପଣ କୋଲ୍ଡ ଡ୍ରିଙ୍କସକୁ ସବୁବେଳେ ଆଭଏଡ଼ କରନ୍ତୁ। ନଚେତ୍ ଯଦି ଟୋଟାଲ୍ ବନ୍ଦ ନ କରିପାରୁଛନ୍ତି, ଆପଣମାନେ କୋଲ୍ଡ ଡ୍ରିଙ୍କସର କ୍ୱାଣ୍ଟିଟିକୁ ସବୁବେଳେ କମ୍ ହିଁ ରଖନ୍ତୁ। ହଁ, ସମର ସିଜନରେ ବହୁତ ଅଧିକା ଗରମ ହେଉଛି, ତ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆପଣଙ୍କୁ ଟିକେ ଭଲ ଲାଗୁଛି। ଟିକେ ଭଲ ଲାଗୁଛି ଅର୍ଥାତ୍ ହେଲା ଯେ ଇନଷ୍ଟାଣ୍ଟ ଆପଣଙ୍କୁ ସେଇ ସମୟରେ କୁଲିଂ ତ ଲାଗିବ, କିନ୍ତୁ କୋଲ୍ଡ ଡ୍ରିଙ୍କସର କିଛି ବି ଫାଇଦା ଆପଣଙ୍କୁ ମିଳିବନି। ସେଥିରେ ଆପଣଙ୍କ ବଡ଼ିରେ ସୁଗର ଲେଭେଲ୍ ବଢ଼ିବ, କିନ୍ତୁ ଫାଇଦା ସେଥିରେ ବି କିଛି ନାହିଁ। କିନ୍ତୁ ତା ବଦଳରେ ଯଦି ଆପଣମାନେ କୋକୋନଟ୍ ୱାଟର ପିଇବେ, ଯଦି ଆପଣମାନେ ଲସି ପିଇବେ, ଯଦି ଆପଣମାନେ ଫ୍ରୁଟ୍ ଜୁସ୍କୁ ପିଇବେ, ସେଥିରେ ଆପଣଙ୍କୁ ଫାଇଦା ଅଛି। ପେଟ ଥଣ୍ଡା ହେବ ଆପଣଙ୍କର, ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବ। କିନ୍ତୁ କୋଲ୍ଡ ଡ୍ରିଙ୍କସରେ ଆପଣଙ୍କୁ ନା କୌଣସି ପ୍ରକାର ଭିଟାମିନ୍ ମିଳୁଛି, ନା କୌଣସି ପ୍ରକାର ଆପଣଙ୍କର ପେଟ ଥଣ୍ଡା ହେଉଛି। ଓଲଟା ସୋଡ଼ା ଆପଣଙ୍କର ପେଟକୁ ଅଧିକ ଗରମ କରିଦେବ, ଯେଉଁଥିରେ କି ବଦହଜମି, ଗ୍ୟାସ୍ ଭଳି ସମସ୍ୟା ଆପଣଙ୍କୁ ହେଇପାରେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ତାପରେ ଦେଖିବେ ଅଧଘଣ୍ଟା ଛାଡ଼ିକି ଆପଣଙ୍କର ପେଟ ବହୁତ ଅଧିକା ଇରିଟେଟ୍ ହେବ ଏବଂ ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଡାଇଜେଷ୍ଟିଭ୍ ଇସ୍ୟୁ ଷ୍ଟାର୍ଟ ହେଇଯିବ। ତ ବେଷ୍ଟ ହେବ ଏଇଟା ଯେ ଜଏଣ୍ଟ ପେନ୍ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ କୋଲ୍ଡ ଡ୍ରିଙ୍କସକୁ ସବୁବେଳେ ଆଭଏଡ଼ ହିଁ କରନ୍ତୁ। ରୁଲ୍ ନମ୍ବର 3, ଯେତେ କମ୍ ପାରୁଛନ୍ତି ଆପଣମାନେ ଆନିମାଲ୍ ପ୍ରୋଟିନ୍କୁ ଖାଇବେ। ଆନିମାଲ୍ ପ୍ରୋଟିନ୍ ହେଉଛି ସେଇ ପ୍ରୋଟିନ୍ ଯେଉଁଥିରେ କି ଆପଣଙ୍କର ଚିକେନ୍ ରହିଛି, ମାଛ ରହିଛି, ଅଣ୍ଡା ରହିଛି, ମଟନ୍ ରହିଛି। ଏସବୁ ହେଲା ଆନିମାଲ୍ ପ୍ରୋଟିନ୍ ଏବଂ କ୍ଷୀର ବି, ଛେନା, ପନିର, ଏସବୁ ବି ଆନିମାଲ୍ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଆନିମାଲ୍ ପ୍ରୋଟିନ୍ ଯେତେ ଅଧିକ ଆପଣମାନେ ଖାଇବେ, ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିଥାଏ। ଅନେକ ବ୍ୟକ୍ତି ଏମିତି ଥାନ୍ତି ଯେଉଁମାନଙ୍କର କି ୟୁରିକ୍ ଏସିଡ୍ ବଢ଼ିବା ଯୋଗୁଁ ପାଦର ଗଣ୍ଠି ଫୁଲିଯାଏ, ପାଦ ଫୁଲିଯାଏ, ଆଣ୍ଠୁ ସବୁବେଳେ ଫୁଲିକି ରହେ, ଆଣ୍ଠୁରେ ଦରଜ ହୁଏ, ପାଦରେ ସେମାନେ ଚାଲିପାରନ୍ତି ନାହିଁ। ୟୁରିକ୍ ଏସିଡ୍ ସେମାନଙ୍କର ବଢ଼ିଥାଏ ଏବଂ ସେମାନେ ଜାଣିପାରନ୍ତି ନାହିଁ ଯେ କେଉଁ ଖାଦ୍ୟ ସେମାନଙ୍କର ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଅନୁଚିତ। ଯେଉଁଥିରେ କି ସେମାନେ ଆନିମାଲ୍ ପ୍ରୋଟିନ୍କୁ ଅଧିକ ମାତ୍ରାରେ ଖାଇଥାନ୍ତି, ଭାବିଥାନ୍ତି ଯେ ଆନିମାଲ୍ ପ୍ରୋଟିନ୍ ଖାଇବା ଦ୍ୱାରା ସେମାନଙ୍କୁ ଖୁବ୍ ସାରା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବ, ଯେଉଁଥିରେ କି ସେମାନଙ୍କର ପ୍ରୋବ୍ଲେମ୍ ଦୂର ହେଇଯିବ। କିନ୍ତୁ ହୁଏ ଓଲଟା। ଯଦି ଆପଣମାନେ ଆନିମାଲ୍ ପ୍ରୋଟିନ୍କୁ ବହୁତ ଅଧିକା ଖାଇବେ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ଦୂର ହେବନି, ସେଥିରେ ଓଲଟା ଆପଣଙ୍କର ପ୍ରୋବ୍ଲେମ୍ ବଢ଼ିବ।
ଫ୍ୟାଟ୍ ଆପଣଙ୍କ ବଡ଼ିରେ ଅଧିକରୁ ଅଧିକ ଜମା ହେବ, ଆପଣଙ୍କର ୱେଟ୍ ଗେନ୍ ହେବ, ଯେଉଁଥିରେ କି ଉଲ୍ଟା ଆପଣଙ୍କର ଜଏଣ୍ଟ ପେନ୍ ବଢ଼ିଯିବ ଏବଂ ସେଥିରେ ଆପଣଙ୍କର ୟୁରିକ୍ ଏସିଡ୍ ମଧ୍ୟ ବଢ଼ିଥାଏ। ଆଉ ଯେତେବେଳେ ବଡ଼ିରେ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼େ, ସେତେବେଳେ ଆପଣଙ୍କର ଜଏଣ୍ଟ ପେନ୍ ସବୁବେଳେ ଲାଗି ରହିବ। ଯେତେ ବି ଆପଣମାନେ ମେଡ଼ିସିନ ଖାଆନ୍ତୁ ନା କାହିଁକି, କମିବା ନା ଧରିବନି। ତ ଯଦି ଆପଣଙ୍କର ଜଏଣ୍ଟ ପେନ୍ ସବୁବେଳେ ରହୁଛି, ଲଗାତାର ରହୁଛି, ଆପଣମାନେ ଚେଷ୍ଟା କରନ୍ତୁ ଯେତେ କମ୍ ପାରୁଛନ୍ତି ଆନିମାଲ୍ ପ୍ରୋଟିନ୍ ଖାଇବା ପାଇଁ। କ୍ୱାଣ୍ଟିଟି ସବୁବେଳେ ତାର କମ୍ ହିଁ ରଖନ୍ତୁ। ରୁଲ୍ ନମ୍ବର 4, ଡେଲି ଆପଣମାନେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ସି ଆପଣଙ୍କର ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇଥାଏ, ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ, ଏହା ସହିତ ଆପଣଙ୍କ ବଡ଼ିରେ କ୍ୟାଲସିୟମକୁ ବଢ଼ାଇଥାଏ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣ ଯାହା ବି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେମିତିକି ଆପଣମାନେ ଚୁନା ମାଛ ଖାଇବେ କ୍ୟାଲସିୟମ ପାଇଁ, ଯେମିତିକି ଆପଣମାନେ ବିଭିନ୍ନ ପ୍ରକାର ନଟ୍ସ ଖାଇପାରିବେ କ୍ୟାଲସିୟମ ପାଇଁ, ବିଭିନ୍ନ ପ୍ରକାର ଡାଲିରେ ବି ବହୁତ ଅଧିକ କ୍ୟାଲସିୟମ ରହିଛି। ତ ଏମିତି ବହୁତ ସାରା ଖାଦ୍ୟ ରହିଛି ଯେଉଁଥିରେ କି କ୍ୟାଲସିୟମ ଭରପୁର ମାତ୍ରାରେ ରହିଛି। ତ ସେ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ କ୍ୟାଲସିୟମ କେତେ ପରିମାଣରେ ମିଳୁଛି, ସେଇଟା ହେଉଛି ବଡ଼ କଥା। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ସେଇ ସବୁ ଖାଦ୍ୟରେ ଯେଉଁ ସବୁ କ୍ୟାଲସିୟମ ଥାଏ, ସେଇ ସବୁ କ୍ୟାଲସିୟମ ଆପଣଙ୍କର ଠିକ୍ ଭାବରେ ଅବଜର୍ଭ ହେଇପାରେ ଏବଂ ଆପଣଙ୍କ ବଡ଼ିରେ କ୍ୟାଲସିୟମଟା ଠିକ୍ ଭାବରେ ଅବଜର୍ଭ ହେବା ପାଇଁ ଭିଟାମିନ୍ ଡି ବି ନିହାତି ଦରକାର, ଯେଉଁଟାକି ଆପଣଙ୍କୁ ସନଲାଇଟ୍ରେ ମିଳିପାରିବ। ଭିଟାମିନ୍ ସି ଆପଣଙ୍କୁ ଦେଇପାରିବ ସଫିସିଏଣ୍ଟ ପରିମାଣରେ ଲେମ୍ବୁ ପାଣି। ଲେମ୍ବୁ ପାଣି ଆପଣମାନେ ଡେଲି ଚେଷ୍ଟା କରନ୍ତୁ ପିଇବା ପାଇଁ। ଲେମ୍ବୁ ପାଣି ଏମିତି ଗୋଟେ ପାନୀୟ ଯେଉଁଟାକି ସବୁବେଳେ ଆପଣଙ୍କ ଘରେ ଆଭେଲେବଲ୍ ରହେ ଏବଂ ସବୁବେଳେ ଆପଣମାନେ ଏହାକୁ ପିଇବା ଦ୍ୱାରା ଆପଣଙ୍କର ଭିଟାମିନ୍ ସି ବଡ଼ିରେ ବଢ଼ିଥାଏ, ଯେଉଁଟାକି ଆପଣଙ୍କ ଖାଦ୍ୟରୁ କ୍ୟାଲସିୟମକୁ ଅବଜର୍ଭ କରିଥାଏ। ଭିଟାମିନ୍ ସି ପାଇଁ ଆପଣମାନେ କମଳା ବି ଖାଇପାରିବେ, କିୱି ବି ଖାଇପାରିବେ। ଯେତେ ସବୁ ସିଟ୍ରିକ୍ ଫୁଡ଼୍ ରହିଛି, ଯେତେ ସବୁ ସିଟ୍ରିକ୍ ଫ୍ରୁଟ୍ସ ରହିଛି, ତ ସେଥିରେ ଭିଟାମିନ୍ ସି ଭରି ଭରିକି ରହିଛି। ଆପଣମାନେ ସେସବୁକୁ ଖାଆନ୍ତୁ ଏବଂ ଏଇ ସମୟରେ ଅଁଳା ମଧ୍ୟ ବହୁତ ଅଧିକ ମିଳିଥାଏ, ତ ଅଁଳାରେ ବି ଭିଟାମିନ୍ ସି ବହୁତ ଅଧିକା ଅଛି। ଗୋଟେ ସାମାନ୍ୟ ଖାଦ୍ୟ ଯେଉଁଟାକି ହେଲା କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ବି ବହୁତ ଅଧିକ ଭିଟାମିନ୍ ସି ରହିଛି। ତ ଆପଣମାନେ ଯଦି ଇଚ୍ଛା କରୁଛନ୍ତି ଲଙ୍କା ଖାଇବା ପାଇଁ, କଞ୍ଚା ଲଙ୍କା ଅଳ୍ପ ପରିମାଣରେ ଆପଣମାନେ ଖାଇପାରିବେ, ଯେଉଁଥିରେ କି ସେଥିରେ ବି ଭିଟାମିନ୍ ସି ମିଳିବ ଏବଂ ସେ ସବୁ ବି ଆପଣଙ୍କ କ୍ୟାଲସିୟମ ଅବଜର୍ଭ କରିବାରେ ବହୁତ ଅଧିକ ସାହାଯ୍ୟ କରିବ ଆପଣଙ୍କୁ। Rule number 5, again vitamin D ଆପଣଙ୍କ ବଡ଼ିକୁ ଦରକାର। ତାହେଲେ ହିଁ ଯେଉଁ ସବୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣମାନେ ଖାଉଛନ୍ତି, ସେ ସବୁର ଭରପୁର ଫାଇଦା ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଯାହା ବି ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେ ସବୁକୁ ଠିକ୍ ଭାବରେ ଅବଜର୍ଭ କରିବା ପାଇଁ, ଆପଣଙ୍କ ବଡ଼ିରେ ନ୍ୟୁଟ୍ରିଏଣ୍ଟସକୁ ଅବଜର୍ଭ କରିବା ପାଇଁ, କାମରେ ଲଗାଇବା ପାଇଁ ଭିଟାମିନ୍ ସି ଏବଂ ଭିଟାମିନ୍ ଡିର ବହୁତ ଅଧିକା ରୋଲ୍ ରହିଛି। ଭିଟାମିନ୍ ସି କଥା ତ ଆପଣଙ୍କୁ କହିଲି। ଭିଟାମିନ୍ ଡିର ଗୋଟେ ନ୍ୟାଚୁରାଲ ସୋର୍ସ ହେଲା ସନଲାଇଟ୍। ସନଲାଇଟ୍ ଆପଣଙ୍କ ବଡି ପାଇଁ ନିହାତି ଦରକାର, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଜଏଣ୍ଟ ପେନ୍ ଜନିତ ସମସ୍ୟା ଦୂର ହେଉ। ତ ସନଲାଇଟ୍ ଆପଣମାନେ କେମିତି ପାଇବେ? ଦିନ 9ଟା କିମ୍ବା 10ଟା ପରେ ଯେଉଁ ସନଲାଇଟ୍ ଆପଣମାନେ ପାଆନ୍ତି, ସେଥିରେ ପ୍ରାୟତଃ ଭିଟାମିନ୍ ଡିଟା ଏତେ ଅଧିକ ତିଆରି ହୁଏ ନାହିଁ। କିନ୍ତୁ ତିଆରି ହେବ କେତେବେଳେ? ଯେତେବେଳେ କ'ଣ ଖରାରେ ଆପଣମାନେ ବସିବେ କିମ୍ବା ଚାଲିବେ। ତେଣୁ ସକାଳୁ ସକାଳୁ ଯେଉଁ ଖରା ଆପଣଙ୍କ ବଡ଼ିରେ ପଡ଼ିବ, ସେଇଟା ହିଁ ପ୍ରପର ଭିଟାମିନ୍ ଡି ଆପଣଙ୍କ ବଡ଼ିରେ ତିଆରି କରିଥାଏ, ଯାହାଦ୍ୱାରା କି ଆପଣଙ୍କର କ୍ୟାଲସିୟମ ଅବଜର୍ଭ ଯେଉଁ ସିଷ୍ଟମ୍ ରହିଛି, ସେଇଟା ଠିକ୍ ଭାବରେ ଚାଲିଥାଏ। ତ ଭିଟାମିନ୍ ସି ଏବଂ ଭିଟାମିନ୍ ଡି ଏ ଦୁଇଟା ଆପଣଙ୍କ ପାଇଁ ନିହାତି ଭାବରେ ଦରକାର। ଭିଟାମିନ୍ ସିର ନ୍ୟାଚୁରାଲ ସୋର୍ସ ଆପଣଙ୍କୁ କହିଦେଲି, ଭିଟାମିନ୍ ଡିର ନ୍ୟାଚୁରାଲ ସୋର୍ସ ଆପଣଙ୍କୁ କହିଦେଲି। କିନ୍ତୁ ଯଦି ଏହା ପରେ ବି ଆପଣଙ୍କର ଜଏଣ୍ଟ ପେନ୍ ଜନିତ ସମସ୍ୟା କିଛି ମାତ୍ରାରେ ରହୁଛି, ଆପଣମାନେ ଟାଇମ୍ ପାଉନାହାନ୍ତି ସନଲାଇଟ୍ରେ ବସିବା ପାଇଁ, ତ ଆପଣମାନେ ଭିଟାମିନ୍ ଡିର ସପ୍ଲିମେଣ୍ଟ ବି ଆପ୍ଲାଏ କରିପାରିବେ, ଭିଟାମିନ୍ ସିର ମଧ୍ୟ ସପ୍ଲିମେଣ୍ଟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ବେଷ୍ଟ ହେବ ଏଇଟା ଯେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣମାନେ ନ୍ୟାଚୁରାଲ ସୋର୍ସକୁ ହିଁ ଆପ୍ଲାଏ କରନ୍ତୁ, ଯେମିତିକି ସନଲାଇଟ୍ରେ ବସିବା, ଅଧଘଣ୍ଟା ଘଣ୍ଟାଏ କମ୍ ସେ କମ୍ ସନଲାଇଟ୍ରେ ଆପଣମାନେ ବସନ୍ତୁ, ଯେଉଁଥିରେ କି ଭିଟାମିନ୍ ଡି ଅଟୋମେଟିକ୍ ଆପଣଙ୍କ ବଡ଼ିରେ ତିଆରି ହେବ ଏବଂ ଏହାଦ୍ୱାରା ଆପଣଙ୍କ ଖାଦ୍ୟରୁ କ୍ୟାଲସିୟମ୍ ଠିକ୍ ଭାବରେ ଅବଜର୍ଭ ହୋଇପାରିବ ଏବଂ ଜଏଣ୍ଟ ପେନ୍ ଆପଣଙ୍କର ଦୂର ହୋଇପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏମିତି ପାଞ୍ଚଟି ରୁଲ୍ସ ବିଷୟରେ ଜାଣିଲେ, ଯାହାଦ୍ୱାରା କି ଆପଣ ନିଜର ଜଏଣ୍ଟ ପେନ୍ର ସମସ୍ୟାକୁ ଦୂର କରିପାରିବେ। ଫାର୍ଷ୍ଟ ତିନୋଟି ରୁଲ୍ ଆଭଏଡ଼ କରିବା ପାଇଁ ରହିଛି, ଯେଉଁଗୁଡ଼ାକ ଆପଣଙ୍କୁ ଆଭଏଡ଼ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଇଜିଲି ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଦୂର ହେଇଯିବ। ଲାଷ୍ଟ ଦୁଇଟା ରୁଲ୍ ଆପଣଙ୍କୁ ଆପ୍ଲାଏ କରିବାକୁ ଅଛି, ଯେମିତିକି ଭିଟାମିନ୍ ଡି ଏବଂ ଭିଟାମିନ୍ ସି। ନ୍ୟାଚୁରାଲ ସୋର୍ସ ଭାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ସନଲାଇଟ୍କୁ ଏବଂ ଫ୍ରୁଟ୍ସକୁ, ଯେଉଁଥିରେ କି ଆପଣଙ୍କୁ ଭରପୁର ମାତ୍ରାରେ ଭିଟାମିନ୍ ଡି ବି ମିଳିପାରିବ, ଭିଟାମିନ୍ ସି ବି ମିଳିପାରିବ, ଯେଉଁଥିରେ କି କ୍ୟାଲସିୟମ୍ ଠିକ୍ ଭାବରେ ଆପଣଙ୍କ ବଡ଼ିରେ ଅବଜର୍ଭ ହେବ ଏବଂ ଜଏଣ୍ଟ ପେନ୍ ଆପଣଙ୍କର ଦୂର ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।